Good morning, students. I, Kanishka Kumar Das, sir, welcome you to your favorite English class. ପିଲାମାନେ, ମୁଁ ତୁମକୁ ବିଭିନ୍ନ ପ୍ରକାରର ଇଂଲିଶ ଭିଡ଼ିଓ ପ୍ରଦାନ କରୁଛି। ସେଗୁଡ଼ିକ ନିଶ୍ଚିତ ଭାବରେ ତୁମର ଏକ୍ଜାମିନେସନରେ ସାହାଯ୍ୟ କରିବ। You practice, ତୁମେ ଠିକ ଭାବରେ ପ୍ରାକ୍ଟିସ କରିନିଅ ତାକୁ ଏବଂ ସେଗୁଡ଼ିକୁ ପ୍ରାକ୍ଟିସ କଲା ପରେ ତୁମେ ଦେଖିବ, ବିଭିନ୍ନ ୱାର୍ଡ ସହିତ ତୁମେ ରପ୍ତ ହେବ। ଯୋଉ ୱାର୍ଡ ଗୁଡ଼ିକ ବୁଝିପାରୁନ, when you are unable to understand different difficult words, then you just look up good dictionaries like Oxford Advanced Learners Dictionary and search new words, new phrases, collocation, etc. ତୁମେ ସେଗୁଡ଼ିକୁ ୟୁଜ୍ କର। ମୁଁ ମଧ୍ୟ ଏଠାରେ ତୁମକୁ କିଛି ୱାର୍ଡସ୍ ଏବଂ ଫ୍ରେଜ୍ ସହିତ ରପ୍ତ କରିଦେଉଛି, କିଭଳି ଭାବରେ କାହା ସବଷ୍ଟିଚ୍ୟୁଟରେ ତୁମେ କ'ଣ ଲେଖିବ। ତେଣୁ ଭାରି ସରଳ ଭାବରେ ମୁଁ ତୁମକୁ ବୁଝେଇ ଦଉଛି। ତୁମେ ଜାଣିବା ଦରକାର ଯେ କ୍ଲାସ 10ରେ ଯୋଉ ମେଟ୍ରିକ ପରୀକ୍ଷା, ଏଇ ମେଟ୍ରିକ ପରୀକ୍ଷାରେ 10 ମାର୍କର ଏଇ ଆପ୍ଲିକେସନ ଆସୁଛି। ତେଣୁ 10 ମାର୍କର ଆପ୍ଲିକେସନ କୁ ନିଶ୍ଚିତ ଭାବରେ ତୁମେ ଅତି ସହଜରେ କରିଦେଇ ପାରିବ। Very simple trick. ତେଣୁ ପିଲାମାନେ, ତୁମେ କ'ଣ କରିବ ନା, ଯଦି ପ୍ରଥମ କରି ମୋର ଚ୍ୟାନେଲଟିକୁ ଭ୍ୟୁ କରୁଛ, ତେବେ ସବସ୍କ୍ରାଇବ କରିନିଅ, ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଲାଇକ୍ କରିନିଅ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ କରିବାକୁ ଦିଅ। ସେମାନଙ୍କୁ ସାହାଯ୍ୟ କର ଏବଂ ସେମାନଙ୍କୁ ଆଡଭାଇସ୍ କର, ସଜେଷ୍ଟ କର ଯେ ଏଇ ଚ୍ୟାନେଲ ଆମକୁ ନିଶ୍ଚିତ ଭାବରେ ମାର୍କ ଆଣିବାରେ ସାହାଯ୍ୟ କରିବ ଏବଂ ଇଂରାଜୀ ଶିଖେଇବାରେ ସାହାଯ୍ୟ କରିବ। ଏହା ଗ୍ୟାରେଣ୍ଟେଡ। ତେଣୁ ଦେଖ ପିଲାମାନେ, ମୁଁ ଯୋଉ ଗତ ଥର ଦେଇଥିଲି ଆପ୍ଲିକେସନର ପ୍ରଥମ ପାର୍ଟ, ତାର ଶେଷ ପାର୍ଟ ବର୍ତ୍ତମାନ ମୁଁ ଆଲୋଚନା କରିବି। ଦେୟାରଫର, ଏଇଟା ହଉଛି ସେକେଣ୍ଡ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ଦେୟାରଫର, ସେଇଥିପାଇଁ। ଆମେ ହେନ୍ସ ମଧ୍ୟ ଲେଖିପାରିବା ଏହା ବଦଳରେ। Therefore, hence, comma, I request you to grant me leave from fifth period onwards and obliged. ଦେଖ, ମୁଁ ଯେଭଳି ପ୍ରନାଉନ୍ସିଏସନ କରୁଛି, ତୁମକୁ ସେମିତି ପ୍ରନାଉନ୍ସିଏସନ କରିବାକୁ ପଡିବ। ଆପାତତଃ ସେ ତା ସମକକ୍ଷ ହବାକୁ ପଡିବ। Therefore, ସେଇଥିପାଇଁ, hence, comma, I request you, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଟୁ ଗ୍ରାଣ୍ଟ ମି ଲିଭ୍, ମତେ ଲିଭ୍ ମାନେ ତୁମେ ଜାଣିଛ, ଲିଭ୍ ମାନେ ଛୁଟି, ମତେ ଛୁଟି ମଞ୍ଜୁର କରନ୍ତୁ। ତେଣୁ ମଞ୍ଜୁର କରନ୍ତୁ ଫ୍ରମ୍ ଫିଫ୍ଥ ପିରିୟଡ ଅନୱାର୍ଡସ, ପଞ୍ଚମ ପିରିୟଡ ଠାରୁ ଯେତେ ପିରିୟଡ ଅଛି, ଆଣ୍ଡ ଅବ୍ଲାଇଜଡ, ଏବଂ ମୁଁ ବାଧିତ ହେବି। ୟର୍ସ ଅବିଡିଏଣ୍ଟଲି। ଦେଖ, yours obediently, OBEDIENTLY। ଇଂଲିଶରେ ଲେଖୁଥିଲା ବେଳେ ତୁମେ ସ୍ପେଲିଂକୁ ମଧ୍ୟ ଧ୍ୟାନ ଦେବ। ଯଦି ସ୍ପେଲିଂ ମିଷ୍ଟେକ୍ ହେଇଯାଏ, ତାହେଲେ ମଧ୍ୟ ଅସୁବିଧା ହେଇଯିବ, ମାର୍କ କଟିଯିବ। ତେଣୁ ୟର୍ସ ଅବିଡିଏଣ୍ଟଲି ଲେଖୁଥିଲା ବେଳେ ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। ତାପରେ କମା ଦେବ। ତାପରେ ତୁମର your name, class, roll number ଠିକ ଭାବରେ ଲେଖିଦେବ। ଏପଟରେ school, name of the school and date. ଦେଖ, ଏଇଭଳି ଭାବରେ ତୁମେ ପ୍ରାକ୍ଟିସ କରିଦିଅ। ତୁମର ଯୋଉ ଯେ ଏଇଭଳି ଢଙ୍ଗରେ ଆସିବ, ସେମିତି କିଛି ମାନେ ନାହିଁ। This is the format. ଏହା ହେଉଛି ଫର୍ମାଟ। ଏଇ ଫର୍ମାଟକୁ ମନେ ରଖିଲେ ତୁମେ ଏହାକୁ ଚେଞ୍ଜ କରିବ। ଦେଖ, ଆମେ କମ୍ପୋଜିସନରେ ଯୋଉ ରାଇଟିଂ କରୁଛୁ, ରାଇଟ୍ କରୁଛୁ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନାହିଁ। ବିଭିନ୍ନ ପିଲା ବିଭିନ୍ନ ପ୍ରକାର ଲେଖିପାରନ୍ତି। ଆମେ ସବୁବେଳେ ଟେଷ୍ଟ ପେପର ବା ଅନ୍ୟାନ୍ୟ କୌଣସି ବହିରୁ ଯୋଉଟା ଦେଖିକି ଶିଖି ପକଉ, ଆମେ ଭାବୁ ବୋଧେ ସେଇଟା that is the final answer. Now, in composition it may vary from person to person. ପ୍ରତ୍ୟେକ ପିଲା ପାଖରୁ ପ୍ରତ୍ୟେକ ପିଲା ପାଖକୁ ଏ ଭେରି କରିଯାଏ, ଏ ଅଲଗା ଅଲଗା ହେଇଯାଏ। ତେଣୁ ସିରିୟସଲି ଏହାକୁ ଷ୍ଟଡି କର ଏବଂ ନିଜେ ଲେଖିବାକୁ ଚେଷ୍ଟା କର। ମତେ ଲେଖିକି ପଠାଅ, ମୁଁ ତାକୁ ଦେଖିବି, ତାକୁ କରେକ୍ସନ କରିବି। ମୋର ହ୍ୱାଟ୍ସଆପ ନମ୍ବର 9337827563, ଭୁଲିବ ନାହିଁ। Thank you very much for attending this class.